ଜୁହାର, ଆପଣମାନେ ଦେଖୁଛନ୍ ଆକାସ୍ ମିଡିଆ। ଆସନ୍ ଜାନ୍ମା କରୋନା ସମ୍ବନ୍ଧିତ କିଛି ଖବର। ଓଡ଼ିଶା ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗର ଟ୍ୱିଟ୍ ହିସାବେ ଆଜି ଆମର ରାଜ୍ୟ ଓଡ଼ିଶାରେ 2912 ଜଣ ନୂଆ କରୋନା ପଜିଟିଭ୍ ଚିହ୍ନଟ ହେଇଛନ୍, ଯେନ୍ଟାକି କ୍ୱାରେଣ୍ଟାଇନ୍ ସେଣ୍ଟରରୁ 1675 ଜଣ ଆଉ ସ୍ଥାନୀୟ ସଂକ୍ରମଣରୁ 1237 ଜଣ ଚିହ୍ନଟ ହେଇଛନ୍। ଓଡ଼ିଶା ରାଜ୍ୟର ମୋଟ ସଂଖ୍ୟା ବର୍ତ୍ତମାନ ସୁଦ୍ଧା ଅଛେ 8,93,508। ଆକ୍ଟିଭ କେସ୍ ରହିଛେ 33,156। ସୁସ୍ଥ ହେଲେନ 8,56,498 ଆଉ 3801 ଜଣଙ୍କର ଜୀବନହାନି ଘଟି ସାରିଲାନ। ଆସୁନ୍ ଜାନ୍ମା ବରଗଡ଼ ଜିଲ୍ଲାର ଖବର। ଡିଆଇ ପିଆରଓ ବରଗଡ଼ଙ୍କ ସୂଚନା ହିସାବେ ବରଗଡ଼ ଜିଲ୍ଲାରେ ଆଜି 31 ଜଣ ନୂଆ କରୋନା ପଜିଟିଭ୍ ଚିହ୍ନଟ ହେଇଛନ୍ ଆଉ 68 ଜଣ ସୁସ୍ଥ ବି ହେଇଛନ୍। ବରଗଡ଼ ଜିଲ୍ଲାର ମୋଟ ସଂଖ୍ୟା ବର୍ତ୍ତମାନ ସୁଦ୍ଧା ଅଛେ 30,009, ସୁସ୍ଥ ହେଲେନ 29,566, ଆକ୍ଟିଭ କେସ୍ ରହିଛେ 328 ଆଉ ସରକାରୀ ହିସାବରେ ବରଗଡ଼ ଜିଲ୍ଲାରେ 115 ଜଣଙ୍କର ଜୀବନହାନି ଘଟି ସାରିଲାନ। ଇ ଯେନ୍ 31 ଜଣ ଚିହ୍ନଟ ହେଇଛନ୍, ଜାଗା ମାନେ ହେଲା ଅତାବିରା ବ୍ଲକରୁ 7 ଜଣ, ବରଗଡ଼ ବ୍ଲକ ଆଉ ମ୍ୟୁନିସିପାଲିଟିରୁ 9 ଜଣ, ବରପାଲି ବ୍ଲକରୁ 7 ଜଣ, ବିଜେପୁର ବ୍ଲକରୁ ଜଣେ, ପଦମପୁର ବ୍ଲକରୁ 4 ଜଣ ଆଉ ସୋହେଲା ବ୍ଲକରୁ 3 ଜଣ ସାମିଲ ଅଛନ୍। ଆସନ୍ ଜାନ୍ମା ଇହାଦେ ତାର ଡିଟେଲ୍ସ। ଅତାବିରା ବ୍ଲକରେ ଯେନ୍ 7 ଜଣ ଚିହ୍ନଟ ହେଇଛନ୍, ଗାଁ ମାନେ ହେଲା ଟାଙ୍ଗରପାଲି, ମନାପଡ଼ା, ଅନ୍ଧାରୀପାଲିରୁ ଜଣେ ଲେଖା, ହିର୍ଲିପାଲିରୁ 2 ଜଣ ଆଉ ଗୋରଖାପାଲିରୁ 2 ଜଣ ଚିହ୍ନଟ ହେଇଛନ୍। ବିଜେପୁର ବ୍ଲକର ଜଣେ ସମଲେଇପଦରରୁ ଚିହ୍ନଟ ହେଇଛନ୍। ପଦ୍ମପୁର ବ୍ଲକରେ 4 ଜଣ ଚିହ୍ନଟ ହେଇଛନ୍। ଜାଗା ମାନେ ହେଲା ପତ୍ରାପାଲି, ସିଂହନପୁର ଆଉ ୱାର୍ଡ ନମ୍ବର 4ରୁ 2 ଜଣ ଚିହ୍ନଟ ହେଇଛନ୍। ସୋହେଲା ବ୍ଲକରେ 3 ଜଣ ଚିହ୍ନଟ ହେଇଛନ୍, ଯେନ୍ଟାକି ବରପଦରରୁ ଜଣେ ଆଉ ଡୋମରପାଲିରୁ 2 ଜଣ ଚିହ୍ନଟ ହେଇଛନ୍। ବରପାଲି ବ୍ଲକରେ 7 ଜଣ ଚିହ୍ନଟ ହେଇଛନ୍। ଜାଗା ମାନେ ହେଲା ତୁଲଣ୍ଡିରୁ 2 ଜଣ, ୱାର୍ଡ ନମ୍ବର 1ରୁ 3 ଜଣ, ୱାର୍ଡ ନମ୍ବର 8ରୁ ଜଣେ ଆଉ ବାଗବାଡ଼ିରୁ ଜଣେ ଚିହ୍ନଟ ହେଇଛନ୍। ବରଗଡ଼ ବ୍ଲକ ଆଉ ମ୍ୟୁନିସିପାଲିଟିରୁ 9 ଜଣ ଚିହ୍ନଟ ହେଇଛନ୍। ଜାଗା ମାନେ ହେଲା ସାହାଜବାହାରରୁ ଜଣେ, ପିପିଲିପାଲିରୁ ଜଣେ, ୱାର୍ଡ ନମ୍ବର 9ରୁ ଜଣେ, ୱାର୍ଡ ନମ୍ବର 1ରୁ 2 ଜଣ, ୱାର୍ଡ ନମ୍ବର 18ରୁ 2 ଜଣ, ୱାର୍ଡ ନମ୍ବର 13 ଆଉ ୱାର୍ଡ ନମ୍ବର 2ରୁ ଜଣେ ଲେଖା ଚିହ୍ନଟ ହେଇଛନ୍। ଭିଡ଼ିଓ ଦେଖବାର୍ ଲାଗି ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଜୁହାର।